Everyone, Namaste, Jay Jagannath, welcome back to my channel. ତ ଆଜି ଚାଲନ୍ତୁ, ଏଠି ଗୋଟେ ବଡ଼ ମାର୍କେଟଟେ ଅଛି ଯାହା ନାଁ ହେଉଛି ସିଟି ମାର୍କେଟ। ତ ଆମେ ସେଇଠିକି ଯିବା। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ବର୍ତ୍ତମାନ 4ଟା ହେଇଛି। ଆଉ ଚାଲନ୍ତୁ ଏବେ ଆମେ ଯିବା ସେ ମାର୍କେଟକୁ, ଆଉ ଦେନ୍ ସେଠି ଦେଖେଇବି ମୁଁ ଆପଣଙ୍କୁ ସେ ମାର୍କେଟଟା କେମିତି, କେଉଁ ଟାଇପ୍ର। ତ ଚାଲନ୍ତୁ। ତ ଏବେ ଆମେ ପିଜିରୁ ଜଷ୍ଟ ବାହାରିବୁ ଯିବା ପାଇଁ, ଆଉ ଆମ ସହିତ ଚାଲନ୍ତୁ। ଆଉ ଏବେ ଚାଲନ୍ତୁ ଦେଖିବା, ଆମେ ଏବେ ସିଟି ମାର୍କେଟ ଯିବା। ତ ସେଠି କେମିତି କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ମୁଁ ଆଜି ଦେଖେଇବି। ଏବେ ଆପଣ ଦେଖିପାରୁଥିବେ ଆମେ ପିଜିରୁ ବାହାରି ଯାଇଛୁ, ଆଉ ଆମ ସହ ବି ପଳେଇ ଆସିଛି ମଣିକଣ୍ଠ ଆଉ ବିନ୍ଦିଆ ଆଉ ରାକ୍ଷୀ। ଆମେ ଚାରିଜଣ ଯାକ ବର୍ତ୍ତମାନ ଯାଉଛୁ ଆଉ ଅଲରେଡ଼ି ବାହାରି ସାରିଲୁଣି। ଆଉ ଚାଲନ୍ତୁ ଏବେ ଯିବା ସିଟି ମାର୍କେଟ। ତ ସେଠିକି ଗଲା ପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହ କଥା। ଏବେ ଆମ ଜୁସ୍ ଆସିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ଜୁସ୍ ଆସିକି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ପିଇବା। ଏବେ ବାଟରେ ଯାଉଥିଲୁ ଆଉ ମଣିର ଇଚ୍ଛା ହେଲା କ'ଣ ଟିକେ ପଣସ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ସେ ଦୁଇ ଜଣ ଯାକ କେମିତି ପଣସ ଖାଉଛନ୍ତି। କାମ ନାହିଁ କିଛି, ଏଠି ବାଟରେ ରଖିକି ପଣସ ଏଠି ଖାଉଛନ୍ତି। କୋଉଠି? ମୋ ପାଖରେ କ୍ୟାସ୍ ନାହିଁ। ଆଉ ଏଠି ରହିଗଲା ପଣସ, ଏଠି ଜଣେ ପଣସ ବିକୁଛନ୍ତି ଆଉ ମଣି ଏଠି ଖାଉଛି ପଣସ।
ସୁନ୍ଦର ସୁନ୍ଦର ଅତି ତୃପ୍ତିକର ପଣସ। ଆଉ ବିନ୍ଦିଆ ଆମକୁ ଦେଲେ 20 ଟଙ୍କା।
ବିନ୍ଦିଆ ଦେଲେ 20 ଟଙ୍କା। ହଁ, ଚାଲ ଦିଅ। ଏବେ ଚାଲନ୍ତୁ ଆମେ ଯିବା ସିଟି ମାର୍କେଟ ଯିବା। ତ ଏଇଟା ତାର ପଳେଇ ଆସୁଛି ମୈସୁରର ଯେଉଁ ମେନ୍ ମେନ୍ ମାନେ ଜାଗା ଗୁଡ଼ାକ। ତ ଆମେ ଏବେ ଏଇ ମେନ୍ ରୋଡ଼ ପଟେ ହିଁ ଯିବା। ଆମେ ଗୋଟେ ଗଳିରେ, ଯେହେତୁ ଆମେ ପିଜିରୁ ବାହାରିଥିଲୁ, ଆମର ସେପଟେ ଗୋଟେ ସର୍ଟକଟ୍ ଗଳି ଅଛି, ତ ସେପଟେ ପଳେଇ ଆସିଥିଲୁ। ତ ଏବେ ଆମେ ଯାଉଛୁ ୟାର ଯେଉଁଟା ମେନ୍ ରୋଡ଼ରେ। ଆପଣ ଦେଖୁଥିବେ ସେଠି ଟ୍ରାଫିକ୍ ହିଁ ଅଛି, ଆଉ ଟ୍ରାଫିକ୍ ଅନୁସାରେ ହିଁ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ବାଟରେ ଆସୁଥିଲୁ, ଏଇଠି ଗୋଟେ ଏମିତି ଗୋଟେ କାଦୁଅ ଭଳିଆ ଥିଲା। ତ ବିନ୍ଦିଆ କ'ଣ କଲା, ସେ ଏମିତି କୁଦିଲା ଯେ ଆସିକି ମୋ ଗୋଡ଼ରେ ପୁରା ଆସିକି ପୁରା ପାଣି ହେଇଗଲା। ତ ଆମେ ଏବେ ଯିବୁ, ଏଇଠି ଗୋଟେ ଶୌଚାଳୟ ଟାଇପ୍ର ଅଛି, ତ ସେଠିକି ଯାଇକି ଆମେ ବର୍ତ୍ତମାନ ଗୋଡ଼ ଧୋଇକି ଆସିବୁ। ଆଗରେ ବି ଆଉ ଗୋଟେ ଏମିତି ଗୋଟେ ଟ୍ରାଫିକ୍ ଟାଇପ୍ର ଅଛି। ତ ଏଠି ବହୁତ ମାନେ ଯେଉଁ ଆମର ସେଠି କୁହନ୍ତି ଚାରି ଛକ ଟାଇପ୍ର, ତ ଏଠି ସେଇ ଟାଇପ୍ର ସବୁ ଅଛି। ଚାଲନ୍ତୁ ଆମେ ଯିବା ଆଉ ବର୍ତ୍ତମାନ ସେଠି ଯାଇକି କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଏବେ ଚାଲନ୍ତୁ ଯିବା। ଆଗରେ ବି ଗୋଟେ ଅଛି, ଗୋଟେ ଏମିତି ଚାରି ଛକ ଯେଉଁ ଆମର ଥାଏ ସେଇ ଟାଇପ୍ର। ଆସନ୍ତୁ ମୋ ସହିତ ଆସନ୍ତୁ। ତ ଏଇଟା ଆଉ ଗୋଟେ ହେଉଛି ତାର ଆଉ ଗୋଟେ ଗଳି। ତ ଆମେ ପୁରା ଷ୍ଟ୍ରେଟ୍ ହିଁ ଏବେ ଯାଉଛୁ। ଆମର ପୁରା ଷ୍ଟ୍ରେଟ୍ ହିଁ ହେଲେ ଆମର ରହିବ ଆମର ସିଟି ମାର୍କେଟ। ଆଉ ଏସବୁ ହେଉଛି ତାର ମାନେ ଛୋଟ ଛୋଟ ଗଳି ଟାଇପ୍ର ସବୁ।
ଦେନ୍ ବାଟରେ ଗଲାବେଳେ ଏଇଟା ପଡ଼େ ମୈସୁର କର୍ପୋରେସନ୍ ଅଫିସ୍। ଆଉ ଦେନ୍ ଏଇଟା ବି ବହୁତ ବଡ଼ ଏ ଅଫିସଟା। ତ ଏଇଟା ବି ସେଇ ଆମ ରୋଡ଼ ସାଇଡ଼୍ରେ ହିଁ ଅଫିସଟା ପଡ଼େ। ତ ଦେନ୍ ଏଇଟା ସରିଲା ପରେ ଆମର ପୁରା ଡାଇରେକ୍ଟ ମାନେ ରାସ୍ତାଟା ହେଉଛି ସିଟି ମାର୍କେଟ। ଆପଣ ଆମ ପିଜିରୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଦେନ୍ ଗୋଟେ ରୋଡ଼ ଅଛି, ସେ ରୋଡ଼ରେ ପୁରା ଡାଇରେକ୍ଟ ଆସିଲେ ଆମର ହେଉଛି ସିଟି ମାର୍କେଟ।
ଏବେ ଆମେ ଅଲରେଡ଼ି ମାର୍କେଟର ପାଖାପାଖି ହେଇସାରିଲୁଣି, ଆଉ ମାତ୍ର ଅଳ୍ପ ଅଳ୍ପ ସମୟ ଭିତରେ ଆମେ ଯାଇ ପହଞ୍ଚିବୁ। ତ ଚାଲନ୍ତୁ ଏବେ ଗଲା ପରେ ଦେଖିବା ସିଟି ମାର୍କେଟଟା କେଉଁ ଟାଇପ୍ର କ'ଣ। ଆମ ଭୁବନେଶ୍ୱରରେ ଆକ୍ଚୁଆଲି ଆମର ଏକ ନମ୍ବର ମାର୍କେଟଟା ଯେଉଁ ଟାଇପ୍ର, ତ ଏଇଟା ବି ସେଇ ଟାଇପ୍ର, କିନ୍ତୁ ଟିକେ ଟିକେ ଅଲଗା ୟାର ରହିବ। ଆଉ ଏବେ ଚାଲନ୍ତୁ ଆମେ ଦେଖିବା ସିଟି ମାର୍କେଟ। ଚାଲନ୍ତୁ, ଫାଇନାଲି ଆମର ସିଟି ମାର୍କେଟ ପଳେଇ ଆସିଛି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସିଟି ବସ୍ ଷ୍ଟାଣ୍ଡ, ଯେଉଁଠି ସବୁ ପ୍ରକାରର ବସ୍ ରୁହେ। ମାନେ ଆମର ଯେମିତି ସବୁଠି ଭୁବନେଶ୍ୱରରେ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଯେଉଁଠି ମାନେ ସବୁଆଡ଼େ ଯାଏ ଯେଉଁଠି ବସ୍, ଆଉ ଏଠି ବି ସେଇ ଟାଇପ୍ର। ଏଇଟା ସିଟି ମାର୍କେଟ। ଆଉ ଦେନ୍ ଏପଟେ ଆମେ ଗଲେ ଆଗକୁ ସବୁ ମାର୍କେଟ ଗୁଡ଼ାକ ଅଛି। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଆମର ସିଟି ମାର୍କେଟ। ତ ଏଇଠୁ ଆମର ସିଟି ମାର୍କେଟ ଷ୍ଟାର୍ଟ ହେଇଯାଇଛି। ତ ଭିତରକୁ ବହୁତ ସାରା ବଜାର ଅଛି। ଆଉ ଚାଲନ୍ତୁ ଏବେ ଦେଖିବା। ଆସିଛି ଜୁଡ଼ିଓ, ଆଉ ଆମେ ଏଠିକି ଯିବା। ଫାଷ୍ଟ କିଛି କିଣାକିଣି ଅଛି, ତ ଫାଷ୍ଟ ଆମେ ଜୁଡ଼ିଓ ଯିବା। ହେଉଛି ଜୁଡ଼ିଓ। ଚାଲନ୍ତୁ ଆମେ ଭିତରକୁ ଯିବା।
ତ ଜୁଡ଼ିଓ ଭିତରକୁ ଆମେ ଯାଇଥିଲୁ, କିନ୍ତୁ ସେଠି ଆମକୁ ଆଲାଉ କଲେନି ଭିତରେ ଭିଡ଼ିଓ ସୁଟ୍ କରିବା ପାଇଁ କି ଫଟୋ ଉଠାଇବା ପାଇଁ। ତ ଆମେ ସେଠୁ କାମ ସାରିକି ବାହାରକୁ ପଳେଇ ଆସିଛୁ। ଆଣ୍ଡ ଦେନ୍ ବାହାରକୁ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ପୁରା ସିଟି ମାର୍କେଟର ସେଇ ସର୍କଲଟା। ଆଉ ଏବେ ଯେତିକି ୟାର ଲାଇଟିଂ ୟା କିଛି ବି ଅଛି, ୟାଠୁ ଅଧିକ ଆପଣ ଯେତେବେଳେ ଆମର ଏପଟେ ଦଶହରା ଏମାନଙ୍କର ବହୁତ ଫେମସ୍। ଆଉ ଦଶହରା ଟାଇମ୍ରେ ଆସିଲେ ମାନେ ଛୋଟ ଛୋଟ ଜାଗାରେ ବି ଆମର ଯେହେତୁ ବଲ୍, ଲାଇଟ୍ ସବୁ କିଛି ମାନେ ଲାଗିକି ଥାଏ ଆଉ ବହୁତ ସୁନ୍ଦର ଦେଖାଯାଏ ସେଇ ଟାଇମ୍ଟା, ଅକ୍ଟୋବର ଟାଇମ୍ଟା। ତ ଏବେ ଆମେ ବର୍ତ୍ତମାନ ଏବେ ଫୁଟପାଥରେ ହିଁ ଯାଉଛୁ। ତ ସେଠି ବି ବହୁତ ସାରା ଏମିତି ଦୋକାନ। ଯେହେତୁ ଏଠି ବର୍ଷା ହେଉଛି, ତ ବର୍ଷା ଯୋଗୁଁ ଏମାନେ ସନ୍ଧ୍ୟା 6ଟା ୟା 6:30 ଭିତରେ ହିଁ ମାନେ ଖୋଲୁଛନ୍ତି। ପୁଣି ଏବେ ବହୁତ କମିଗଲାଣି ବଜାର ଗୁଡ଼ାକ, କାହିଁକିନା ବର୍ଷା ଯୋଗୁଁ ସବୁ ବନ୍ଦ କରିଦେଉଛନ୍ତି। ତ ବହୁତ ସାରା ଦୋକାନ ଅଛି ଏଠି। ମାନେ ଏମିତି କହିବାକୁ ଗଲେ ଏଠି ଆମର ସୁଠୁ ଆରମ୍ଭ କରିକି ଡ୍ରେସ୍ ଆଉ ସବୁ କିଛି ବି ଏଠି, କୁର୍ତ୍ତୀ ବଗେରା ସବୁ କିଛି ଏଠି ମିଳେ। ଆଉ ସିଟି ମାର୍କେଟର ଗୋଟିଏ ପ୍ଲସ୍ ପଏଣ୍ଟ ମୁଁ କହିବି ଆମକୁ, ମାନେ ଫୁଟପାଥର ଜିନିଷ ଗୁଡ଼ାକ ବି ମାନେ ବହୁତ ହି ଭଲ ଲାଗିବ ଆପଣଙ୍କୁ, ଆଉ କମ୍ ରେଟ୍ରେ ବି ସେଗୁଡ଼ା ମିଳେ। ଆଉ ମାନେ ଯେତିକି ମାନେ ଆପଣ ଚାହୁଁଥିବେ ଯେତିକି ରେଟ୍ରେ ଆଣିବା ପାଇଁ, ସେତିକି ରେଟ୍ର ହିଁ ମିଳିଯାଏ ମାନେ ମନପସନ୍ଦର ଜିନିଷ। ଆଉ ଏଠି ଆସିବାର ଗୋଟିଏ କାରଣ, ଛୋଟ ଛୋଟ ଜିନିଷ ବି ଆପଣ ଏଠି ପାଇପାରିବେ, ସବୁ କିଛି ଜିନିଷ। ଆଉ ପୁଅଙ୍କର ହେଉ ବା ଝିଅଙ୍କର ହେଉ, ସବୁ ମତଲବ ସମସ୍ତଙ୍କର ଜିନିଷ ବି ଏଠି ମିଳିପାରିବ। ତ ଏଠି ଦେନ୍ ଆମେ ପଳେଇ ଆସିଲୁ କିଛିଟା ଖାଇବା ପାଇଁ। ହେଲେ ଏଠି ଏତେ ଗହଳି, ଏଠି ଖାଇବାରେ ଆପଣ ବିଲିଭ୍ ବି କରିପାରିବେନି, ପ୍ରବଳ ଗହଳି। ଆଉ ଏଠି ଆମର ବିକା ହେଉଥିଲା କିଛିଟା ଉପରର ଟପ୍ସ ୟା କିଛିଟା ଗୋଟେ ଜ୍ୟାକେଟ୍ ଟାଇପ୍ର, ଯେଉଁଟାକି 100 ରୁପିଜ୍ର ଥିଲା। 100 ରୁପିଜ୍ରେ ଆପଣ ନେଇପାରିବେ। ଆଉ ସେଠୁ ଯାଇକି ରାକ୍ଷୀ ଦେଖୁଥିଲା କିଛିଟା। ଦେନ୍ ତାପରେ ଆପଣ ଦେଖୁଥିବେ ଏଠି ଘୋଡ଼ା ଗାଡ଼ି ଗୋଟେ ଚାଲୁଛି, ଆମର ଘୋଡ଼ା ଗାଡ଼ି। ତ ସେଟା ମାନେ ଏଠା ଏମିତି ଚାଲେ ୟା ଅଲଗା କେଉଁଠି ଚାଲେ ତ ମୁଁ ଜାଣିନି, କିନ୍ତୁ ଏଠି ପ୍ରାୟ ଆପଣ ଦେଖିବାକୁ ପଡ଼ିବ ଏଠି ଘୋଡ଼ା ଗାଡ଼ି, ଆଉ ଘୋଡ଼ା ଗାଡ଼ିରେ ଲୋକ ବସିଥିବେ ପଛପଟେ। ଚାଲନ୍ତୁ, ଆଉ ଡେରି ନକରି ଆମେ ପଳେଇ ଯିବା ଏବେ ଆମ ପିଜିକୁ, କାରଣ ଏମିତିରେ ବହୁତ ଲେଟ୍ ହେଇଗଲାଣି, 8ଟା ହେଇଗଲାଣି। ଆମ ପିଜି 8ଟାରୁ, 8:30ରୁ 9ଟା ଭିତରେ ବନ୍ଦ ହେଇଯିବ। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଆଗ ପିଜିକୁ ପଳେଇବା।
ଏବେ ଆମେ ପଳେଇ ଆସିଛୁ ମାର୍କେଟରୁ। ଆଉ ମାର୍କେଟରେ ଆସିଲା ବେଳେ ଆମେ ଯେହେତୁ ଏତେ ବାଟ ଚାଲିକି ଆସିଲୁ, ତ ଗୋଡ଼ ବି ଟିକେ ପେନ୍ ହେଲାଣି। ଆଉ ରାକ୍ଷୀ ବିନ୍ଦିଆ ଏବେ ଯାଇଛନ୍ତି କିଚେନକୁ ରୋଷେଇ କରିବା ପାଇଁ। ଆଜି ଆମର ନୁଡ଼ଲ୍ସ ହେବାର ଅଛି, ତ ଯାଇଛନ୍ତି ସେମାନେ ରୋଷେଇ କରିବା ପାଇଁ। ଆଉ ମୁଁ ଏଠି ରାଣୀ ଭଳିଆ ଆରାମ କରୁଛି ରୁମ୍ରେ। ଆଉ ଦେନ୍ ସେମାନେ ଆଣିକି ଆସିଲା ପରେ, ରୋଷେଇ କରିକି ଆଣିକି ଆସିଲା ପରେ ଆମେ ତିନି ଜଣ ଯାକ ମିଶିକି ଖାଇବୁ। ଆଉ ଖାଇସାରିଲା ପରେ ଆମେ ଠିକ୍ ଆମର ଯେମିତି କାମ, ଆମର ସବୁଦିନିଆ କାମ ଯେମିତି ଆସାଇନମେଣ୍ଟ ଏକା କମ୍ପ୍ଲିଟ୍ କରିବୁ। ସବୁ ଜିନିଷ ସାରିଲା ପରେ ହିଁ ଆମେ ତାପରେ ଶୋଇବାକୁ ଯିବୁ। ତ ଆଜିର ବ୍ଲଗ୍ଟି ଏତିକି ଥିଲା। ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।